ବିକାଶ ନେ। ଆଚ୍ଛା, ଏ କଷ୍ଟାର୍ଡ଼ କେମିତି ତିଆରି ହେଲା? କୁହ, କଷ୍ଟାର୍ଡ଼ କେମିତି ତିଆରି ହେଲା କୁହ, କେମିତି କରିଛ?
କଷ୍ଟାର୍ଡ଼ ପାଉଡର କିଣିକି ଆଣିବ। କ୍ଷୀର ଭଲକି ବସେଇବ। ଫୁଟିବ।
କେମିତି କରିଛ, କେମିତି କରିଛୁ କହୁ। କଷ୍ଟାର୍ଡ଼ ପାଉଡର କିଣା ହେଇକି ଆସିଲା।
କିଣା ହେଇକି ଆସିଲା ପରେ ଆଗ କ୍ଷୀର ବସେଇବ।
ବସେଇଲି।
ହଁ, ବସେଇଲି, କ୍ଷୀର ବସେଇଲି। ତାପରେ ତା ଦେହରେ ଚିନି ପକେଇବି, ପକେଇଲି। ପକେଇଲା ପରେ ସେ ଫୁଟିଲା। ଫୁଟିଲା ପରେ କଷ୍ଟାର୍ଡ଼ ପାଉଡରକୁ ପାଣିରେ ଗୋଳେଇବ। ଗୋଳେଇକି ସେ ଯୋଉ କ୍ଷୀର ଫୁଟିଥିବ ତା ପକେଇବ।
ସେଥିରେ ପକେଇଲି।
ପକେଇଲା ପରେ ସିଏ ଆସ୍ତେ ଆସ୍ତେ ଟିକେ ବହଳିଆ ହେଇଯିବ। ହେଇଗଲା ପରେ ତାକୁ ବାହାର କରିକି ଆଣିକି ଥୋଇଦବ। ଥୋଇଦେଲି, ଫ୍ରିଜ୍ ଭିତରେ ଥୋଇଦେଲି। ଫ୍ରିଜ୍ ଭିତରେ ଥୋଇଲି। ଥୋଇଲା ପରେ କିଛି ସମୟ ପରେ ଥଣ୍ଡା ହେଲା ପରେ ଯେତେ ପ୍ରକାର ଫ୍ରୁଟ୍ ରଖିଥିବ, ଟୁଟି ଫ୍ରୁଟି ବି ପକେଇଲେ ହବ କିମ୍ବା ଚେରି ପକେଇଲେ ହବ। ଆଉ ହଁ, ତାପରେ ସେଉ ପକେଇଲି।
ଚେରି ପଡ଼ିବ। ସେଉ। ଆପେଲ ପଡ଼ିବ, ଅଙ୍ଗୁର ପଡ଼ିବ।
ନଡ଼ିଆ ପକେଇଲି।
ନଡ଼ିଆ ପଡ଼ିଲା, ଆଚ୍ଛା।
ଆଉ ଅଙ୍ଗୁର ପଡ଼ିଲା। ପଡ଼ିକି ତାକୁ ଗୋଳେଇକି ତାକୁ ଖାଇବ।
ଚିନି ପକେଇ ହବ ଆଉ ସୁଗାର ଫ୍ରି ବି ପକେଇ ହବ।
ହଁ, ଯିଏ ଖାଇବନି ଡାଇବେଟିସ୍ ବାଲା, ସେ ସୁଗାର ଫ୍ରି ପକେଇକି ବି ଖାଇପାରିବ।
ଭଲ।
ଭଲ ଅଛି।
ଏଇଟା ଚେରି ଟିକେ ଗାର୍ନିସିଂ କଲେ ଟିକେ ଭଲ ଲାଗିବ।
ହଁ, ଗାର୍ନିସିଂ ପାଇଁ ଚେରି ଟିକେ ଦରକାର ଆଉ।
ଲାଲ ଲାଲ ସୁନ୍ଦର ଟିକେ ଦେଖାଯିବ।
ଡାଳିମ୍ବ ପକେଇବ। ଡାଳିମ୍ବ ଯାହାର ଇଚ୍ଛା, ଡାଳିମ୍ବ ବି ପକେଇଲେ ସୁନ୍ଦର ଲାଗିବ। ଖରାଦିନ ପାଇଁ ଅତି ଉତ୍ତମ।
ଥଣ୍ଡା ଥଣ୍ଡା ଟିକେ ଲାଗିବ। ଏଟା କ'ଣ ପଡ଼ିଲା ଏଥିରେ ଆମର? ଆପେଲ ପଡ଼ିଲା, ଅଙ୍ଗୁର ପଡ଼ିଲା, ନଡ଼ିଆ ପଡ଼ିଲା।
ହଁ।
ଏଥିରେ ଗୁଜୁରାତି ଗୁଣ୍ଡ ବି ପଡ଼ିପାରିବ ବାସ୍ନା ପାଇଁ। ଦେଖାନ୍ତୁ। କଷ୍ଟାର୍ଡ଼ ପାଉଡ଼ର ଗାଁ ମାନଙ୍କରେ ମିଳୁଛି, ଆଜିକାଲି ସବୁଆଡ଼େ ମିଳିଲାଣି।
ତାର ବିଭିନ୍ନ ପ୍ରକାର ଫ୍ଲେଭର ଅଛି, ଷ୍ଟ୍ରବେରୀ ଅଛି, ଭାନିଲା ଅଛି। ତମ ମନ ପସନ୍ଦର ଯୋଉଟା ଆଣିବ।
ଯୋଉ ଫ୍ଲେଭର ଆଣିବ।
ମୁଁ ଭାନିଲାରେ କରିଛି।
10ରୁ ବିକାଶ କେତେ ମାର୍କ ଦେବୁ? 8। 10ରୁ 10 ଯାଇପାରିଲାନି। ଏଥିରେ ଟିକେ ଚେରି କରିଥାନ୍ତା ଗାର୍ନିସିଂ ପାଇଁ, ଆଉ ଗୋଲମରିଚ ଟିକେ ପଡ଼ିଥିଲେ 10ରୁ 10।
ହଁ, ହଉ।
ଯୋଉ ତିଆରି ହେଇଛି, କ୍ଷୀର ପଡ଼ିଛି ନା କ'ଣ? କେମିତି କରିକି ପଡ଼ା ହେଇଛି?
କ୍ଷୀର।
କ୍ଷୀର ପକେଇକି ବଢ଼ା ହେଇଛି। ପ୍ରଥମେ କ'ଣ କରିବ?
ପ୍ରଥମ କ୍ଷୀର ଫୁଟେଇବ। ଫୁଟେଇଲି, କ୍ଷୀର ଫୁଟିଲା ପରେ ତାକୁ କଷ୍ଟାର୍ଡ଼ ପାଉଡ଼ର ଢାଳିକି ଗୋଟେ ଜାଗାରେ ପାଣି ଟିକେ ଗୋଳେଇକି କ୍ଷୀର ଫୁଟିଥିବ, ଯେଉଁ ଚିନି ପଡ଼ିଥିବ, କ୍ଷୀର ଫୁଟୁଥିବ, ତାକୁ ଘାଣ୍ଟିବ। ଘାଣ୍ଟିଲା ପରେ ସେ ଟିକେ ବହଳିଆ ଆସିବ, ତାକୁ ଫ୍ରିଜରେ ରଖିଦେବ।
ଆଚ୍ଛା, ଫ୍ରିଜରେ ରଖିଲା ପରେ ତାପରେ ଘଣ୍ଟା 2 ଘଣ୍ଟା ରଖିଲା ପରେ
ତାକୁ ଆଣି ହଁ।
ଆଣିକି ସର୍ଭ କରିବ ଆଉ। ତାପରେ ନଡ଼ିଆ।
ନଡ଼ିଆ।
ଆଉ?
ସେଉ, ଡାଳିମ୍ବ, ଅଙ୍ଗୁର ଆଉ ଯେତେ ପ୍ରକାର ଫ୍ରୁଟ୍ସ ଥିବ, ଚେରି ପକେଇକି କାଟିକି ତାକୁ ଟିକ ଟିକ କରି କାଟି ପକେଇ ଖାଇବ।
ବିକାଶ ସକାଳେ ଭଲ ଲାଗିଲା ନା ଖରାପ ଲାଗିଲା? ବହୁତ ଭଲ ଲାଗିଲା। ଠିକ୍ ଅଛି।